ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର। ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦର କଲ୍ୟାଣୀ ମଣ୍ଡପରେ ଜିଲ୍ଲାପାଳଙ୍କ ତରଫରୁ ଅଭିଯୋଗ ଶୁଣାଣି ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳଙ୍କ ପକ୍ଷରୁ ଶ୍ରୀ ସୋମନାଥ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ, ଅଭିଯୋଗ ଶୁଣାଣିରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ମୋଟ 26ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ଏହି ଶୁଣାଣିର ଠିକ୍ ଉପଯୋଗ ନିମନ୍ତେ ଶ୍ରୀ ବିନୋଦ ପାଟିଲ, ଆରକ୍ଷୀ ଅଧୀକ୍ଷକ ମାଲକାନଗିରି, ସିଡିଓ କମ୍ ଇଓ ଜିଲ୍ଲା ପରିଷଦ, ପିଡି ଡିୟୁଡିଏ, ସିଡିଏମ୍ଓ ତଥା ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବିଭିନ୍ନ ଅଭିଯୋଗ ସହିତ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ତରଫରୁ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ବେପାରୀ, ଟ୍ରଷ୍ଟି, ଶ୍ରୀ ବିଜୟ ରାଉତ ଏବଂ ରମେଶ କୁମାର ସ୍ୱାଇଁ ମନ୍ଦିରର ମରାମତି କାର୍ଯ୍ୟ ଓ ମନ୍ଦିରର ପ୍ରାଚୀର ନିମନ୍ତେ ଅନୁରୋଧ ପତ୍ର ପ୍ରଦାନ କରିଥିଲେ, ଯାହାକି ସ୍ଥାନୀୟ ସାଧାରଣ ପରିଚାଳକ ଓଡ଼ିଶା ହାଇଡ୍ରୋ ଇଲେକ୍ଟ୍ରିକାଲ ପ୍ରୋଜେକ୍ଟକୁ କାର୍ଯ୍ୟକାରୀ ସମ୍ବନ୍ଧରେ ନିର୍ଦ୍ଦେଶ ଦିଆଯାଇଛି। ତତ୍ସହିତ ବାଲିମେଳା ଉନ୍ନତିକରଣ ତଥା ଅନ୍ୟାନ୍ୟ ଗୁରୁତର ସମସ୍ୟା ଯଥା ପାଇଖାନା, ରାସ୍ତା ମରାମତି ଇତ୍ୟାଦି ବିଷୟ ନେଇ ଶ୍ରୀଯୁକ୍ତ ଟୁକଲ ପ୍ରଧାନ, ପୂର୍ବତନ ଉପାଧ୍ୟକ୍ଷ, ବାଲିମେଳା ବିଜ୍ଞାପିତ ଅଞ୍ଚଳ, ଏକ ଅନୁରୋଧ ପତ୍ର ଅଭିଯୋଗ ମାଧ୍ୟମରେ ଦେଇଥିଲେ। ବିଭିନ୍ନ ଅଭିଯୋଗ ପତ୍ର ମଧ୍ୟରେ ଶ୍ରୀଯୁକ୍ତ ହରପ୍ରସାଦ ଖାଡ଼ଙ୍ଗା, ଏହି ଅଞ୍ଚଳର ବରିଷ୍ଠ ନାଗରିକ ତଥା ସମାଜସେବୀ, ତାଙ୍କର ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ନିମନ୍ତେ ଦୃଷ୍ଟି ଆକର୍ଷଣ ଅଭିଯୋଗ ମାଧ୍ୟମରେ କରିଥିଲେ, ଯାହାର ସମାଧାନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ସମାଧାନ ହୋଇପାରିଥିଲା। ଏହି ଅଞ୍ଚଳର ବିଭିନ୍ନ ମହଲରେ ଅଭିଯୋଗ କାର୍ଯ୍ୟକ୍ରମର ଶୁଣାଣି ଉପରେ ସନ୍ତୋଷଜନକ ଭାବେ ଖେଳିଯାଇଛି। ମାଲକାନଗିରି ଜିଲ୍ଲା ପ୍ରତିନିଧି ହରପ୍ରସାଦ ଖାଡ଼ଙ୍ଗାଙ୍କ ସହ କୋରୁକୁଣ୍ଡା ବ୍ଲକ ପ୍ରତିନିଧି ଚନ୍ଦ୍ରଶେଖର ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।